ୟୁନିଟ୍ 4 ମାଛ ମାର୍କେଟରେ IT raid ହୋଇଛି। ମାଛ ଗୋଦାମରେ ଆୟକର ଚଢ଼ାଉ ହୋଇଛି। ସକାଳୁ 5 ଜଣିଆ ଆୟକର ଟିମ୍ ଚାରୋଟି ଗୋଦାମ ଉପରେ ଚଢ଼ାଉ କରିଛନ୍ତି। ଆୟକର ଫାଙ୍କିବା ନେଇ ପୂର୍ବରୁ ହୋଇଥିଲା ଅଭିଯୋଗ। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଛି। ତେବେ ଆମଦାନୀ, ରପ୍ତାନୀ, ଖୁଚୁରା ମାର୍କେଟ ବ୍ୟବସାୟ ନେଇ ତଥ୍ୟ ନେଇଛି IT. ଓଜନ ମେସିନ୍ରେ ଠକେଇ ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଚଢ଼ାଉ ପରେ ଗୋଦାମ ମାଲିକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, ମାଛ ମାର୍କେଟରେ ଆଇଟିର ରେଡ୍ କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବିଳମ୍ବିତ ରାତି ବା ପ୍ରାୟ ଭୋର ସମୟରେ ଯେତେବେଳେ ଆଜି ୟୁନିଟ୍ 4 ର ମାଛ ମାର୍କେଟ ଖୋଲିଥିଲା, ଅତର୍କିତ ଭାବରେ ଗୋଟିଏ 5 ଜଣିଆ ଟିମ୍ ଇନକମ ଟ୍ୟାକ୍ସର ଚଢଉ କରିଥିଲା। ଚଢଉ କରିବା ପରେ ଯାହା ଜଣା ପଡିଥିଲା ଯେ ମାଛ ଗୋଦାମର ଦୁଇ ତିନୋଟି ଗୋଦାମ ଯାହା ରହିଛି, ତାହା ସ୍କାନରରେ ରହିଥିଲା ଇନକମ ଟ୍ୟାକ୍ସର ଏବଂ ତାଙ୍କ ନିକଟରେ କିଛି ଅଭିଯୋଗ ଆସିଥିଲା ଯେ ଆମଦାନୀ ରପ୍ତାନୀ କଥା କୁହନ୍ତୁ, ଖୁଚୁରା ମାର୍କେଟ କଥା କୁହନ୍ତୁ ଏବଂ କିଛି ନକଲି ବିଲ୍ ଏବଂ ଆୟକର ଫାଙ୍କିବା ନେଇକି ଯେତେବେଳେ ଇନକମ ଟ୍ୟାକ୍ସ ନିକଟରେ ଖବର ଆସିଥିଲା, ସେ ନେଇକି ଚଢଉ ହୋଇଥିଲା ଏବଂ ଚଢଉ ସମ୍ପର୍କରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇନକମ ଟ୍ୟାକ୍ସର ହସ୍ତଗତ ହୋଇଛି। କିଛି କାଗଜପତ୍ର ହସ୍ତଗତ ହୋଇଛି, କିଛି ଷ୍ଟାମ୍ପ ପେପର ହସ୍ତଗତ ହୋଇଛି, କିଛି ଷ୍ଟାମ୍ପ ମଧ୍ୟ ହସ୍ତଗତ ହୋଇଛି। ଏହା ସହିତ ସବୁଠାରୁ ଗୁରୁତର ଅଭିଯୋଗ ରହିଥିଲା ଯେ ଓଜନ ମେସିନରେ ଠକେଇ କରିବା କଥା। ଓଜନ ମେସିନରେ କଣ ପାଇଁ ଠକେଇ ହେଉଛି? କାରଣ ଖୁଚୁରା ମାର୍କେଟକୁ ସପ୍ଲାଏ ହେଉଛି, ଦୈନନ୍ଦିନ ଶହ ଶହ କୁଇଣ୍ଟାଲ, ଟନ୍ ଟନ୍ ଜିନିଷ ବାହାରକୁ ସପ୍ଲାଏ ହେଉଛି। ତ ଓଜନ ମେସିନରେ କଥା ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। ଏହାକୁ ମଧ୍ୟ ଇନକମ ଟ୍ୟାକ୍ସର ଯୋଉ ଟିମ୍ ରହିଥିଲା, ତା ୟୁନିଟ୍ 4 ର ମାର୍କେଟରେ ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏବଂ ଏ ସବୁ ଘଟଣା ପରେ ଆଉ ଗୋଟିଏ କଥା ଆସିଥିଲା ଯେ ଯୋଉ ଚାରୋଟି ଗୋଦାମକୁ ସେମାନେ ନଜରକୁ ନେଇଥିଲେ, ସେମାନଙ୍କର କାଗଜପତ୍ର ଯାଞ୍ଚ କରିଥିଲେ, କିଛି ଖୁଚୁରା ଯୋଉମାନେ ତାଙ୍କଠାରୁ କିଣନ୍ତି ଏବଂ କିଣିବା ପରେ ୟୁନିଟ୍ 4ରେ ବିକନ୍ତି, ସେମାନଙ୍କର ମଧ୍ୟ ଯୋଉ ଓଜନ ମେସିନ ଗୁଡିକ ରହିଛି, ତାହାକୁ ମଧ୍ୟ ଇନକମ ଟ୍ୟାକ୍ସର ଯୋଉ କର୍ମକର୍ତ୍ତା ମାନେ ସେମାନେ ଚେକ୍ କରିଥିଲେ ଏବଂ ଏ ସମ୍ପର୍କରେ ଯୋଉ ଓଜନ ବିଭାଗ ରହିଛି, ତା ସହିତ ମଧ୍ୟ ଆଲୋଚନା କରିଥିବା କଥା କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆୟକର ଫାଙ୍କିବା, କାରଣ କୌଣସି ଜିନିଷ ପ୍ରପର ଯୋଉ ଡକୁମେଣ୍ଟେସନରେ ହଉନଥିଲା ଏବଂ ତାହାର କିଛି ଗଳା ବାଟ ହୋଇଥିଲା, ଯାହାକୁ କି ରାଜକୋଷ, ଯୋଉ ରାଜ୍ୟ ରାଜକୋଷରୁ ଟଙ୍କା କିଭଳି ଭାବରେ ହେରଫେର କରାଯାଇ ପାରିବ, ତାହାକୁ ନେଇକି ଏମିତି ଗୋଟିଏ ଅଭିଯୋଗ ଆସିକି ପହଞ୍ଚିବା ପରେ ଇନକମ ଟ୍ୟାକ୍ସ ପକ୍ଷରୁ ଚଢଉ କରାଯାଇଛି ଏବଂ ଚଢଉ ପରେ ପଚରାଉଚରା କରାଯାଇଛି କିଛି ଲୋକଙ୍କୁ। ଯୋଉମାନେ ଗୋଦାମର ମାଲିକ ଥିଲେ, ସେମାନଙ୍କ ସହିତ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା କରୁଛି। ଇନକମ ଟ୍ୟାକ୍ସର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି ଯେ ପୂର୍ବରୁ କେତେ ବର୍ଷ ଧରି ଆକ୍ଚୁଆଲି ସେମାନେ ଇନକମ ଟ୍ୟାକ୍ସ ଫାଙ୍କିଥିଲେ, କେତେ ଟଙ୍କାର ଘୋଟାଲା ହୋଇଥିଲା, କଣ ପାଇଁ ଏଭଳି ଗୋଟିଏ ଅଭିଯୋଗ ଆସିକି ପହଞ୍ଚିଥିଲା। କାରଣ ନୀତିଦିନ ଯେତେବେଳେ ୟୁନିଟ୍ 4 ମାର୍କେଟରେ ଏଭଳି ବେପାର ଚାଲେ, ଆଜି କଣ ପାଇଁ ଇନକମ ଟ୍ୟାକ୍ସ ପକ୍ଷରୁ ରେଡ୍ କରାଗଲା? କେବଳ ମାଛ ମାର୍କେଟ ନା ଆଗକୁ ଯୋଉ ଚିକେନ ମାର୍କେଟ ରହିଛି ଏବଂ ମଟନ ବଜାର ରହିଛି, ତା ଉପରେ ମଧ୍ୟ ଇନକମ ଟ୍ୟାକ୍ସର ନଜର ରହିଛି। ଏ ସବୁ କଥାକୁ ନେଇକି ଗୋଟିଏ ଆଲୋଚନା ହେଉଥିବା ବେଳେ ଯୋଉ ଗୋଦାମର ମାଲିକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହସ୍ତଗତ ହୋଇଥିବା ଜଣାପଡିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।